ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ରଖିଛନ୍ତି?
କ୍ୟାପଚର ମାର।
ଖୁସିର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଲାଗି ଯେଉଁ ନୂତନ ଓଡ଼ିଶା ଗଠନ କରିବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇ 2001ରୁ ଯେଉଁ ମିଶନ ଶକ୍ତି ପ୍ରୋଜେକ୍ଟକୁ ସେ ନେଇ ଆରମ୍ଭ କରିଥିଲେ। ଆପଣ ଦେଖୁଥିବେ, ଆଜି 70 ଲକ୍ଷ ମହିଳା ସଶକ୍ତ ହେଇ ଓଡ଼ିଶାର ବିକାଶରେ ସାମିଲ ହେଇଛନ୍ତି। ତେଣୁ ମୁଁ ସବୁ ମହିଳାମାନଙ୍କ ତରଫରୁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କାଲି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ କ୍ୟାବିନେଟ୍ କାଲି ପାସ୍ କରିଛି ଯେ ଆମର ମହିଳାମାନେ ଆହୁରି ସଶକ୍ତ ହେବା ଲାଗି ଆମେ ସେମାନଙ୍କୁ କେଉଁଭଳି ଭାବରେ ସଶକ୍ତ କରାଯାଇପାରିବ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟିର ତାଙ୍କୁ ବ୍ୟାଙ୍କ ଋଣର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସୁଧ ରିହାତିକୁ ମଧ୍ୟ 1200 କୋଟି ଟଙ୍କାର ସୁଧ ରିହାତିର ବ୍ୟବସ୍ଥା କରାଯାଇଛି। ତା ସହ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ଭବନକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ମିଶନ ଶକ୍ତି ଭବନକୁ ମଧ୍ୟ କରାଯାଇଥିଲା। ଆମେ ବର୍ତ୍ତମାନ ନୂଆ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟର ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମାଆମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମାଆମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମାଆମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହା ଆଜି ଗୋଟେ ନୂତନ ଓଡ଼ିଶା ଗଠନରେ ଗୋଟେ ସଫଳ ମହିଳାର ଭୂମିକା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କର ବିକାଶକୁ ଯେଉଁ ଆଗକୁ ଚିନ୍ତା କରି କାଲି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆମର ଓଡ଼ିଶାର ମାଆମାନେ ଆହୁରି ସଶକ୍ତ ହେବେ, ଓଡ଼ିଶାର ବିକାଶରେ ଆଉ ଗୋଟେ ପାଦ ଆଗେଇବେ ଏବଂ ମା ସଶକ୍ତ ହେଲେ ଗାଁ ସଶକ୍ତ ହୁଏ, ପରିବାର ସଶକ୍ତ ହୁଏ। ନିଶ୍ଚିନ୍ତ ଭାବରେ ଆମର ମାଆମାନେ ଆଗକୁ ବଢ଼ିପାରିବେ।
ମ୍ୟାଡ଼ାମ, ଗୋଟେ
ମ୍ୟାଡ଼ାମ, ଏଇ ଯୋଉ ଗୃହଟା କ'ଣ କାମରେ ଆସିବ, କୋଉ କୋଉ କାମରେ ଲାଗିବ ସେଠି ଯୋଉ ଘର ହବ ପଞ୍ଚାୟତ?
ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରତ୍ୟେକ ୱାର୍ଡ଼ରେ ମାଆମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନଙ୍କୁ ସାମିଲ କରାଯାଇଛି। ସେମାନେ ମିଶନ ଶକ୍ତି ଗୃହରେ ବସି ସେମାନଙ୍କର ଯାହା କାର୍ଯ୍ୟକ୍ରମ ଥିବ ତାକୁ ଆଲୋଚନା କରିପାରିବେ, ନିଜେ ଯାହା ପ୍ରଡ଼କ୍ଟ କରୁଛନ୍ତି ତାକୁ ପଞ୍ଚାୟତ ସ୍ତରରେ ଗୃହରେ ଆଣି ବ୍ୟବସାୟ କରିପାରିବେ। ଗାଁରେ ମଧ୍ୟ ଯେଉଁ ସେମାନେ ବସିକି ଆଲୋଚନା କରିବା ଲାଗି ତାଙ୍କୁ ଗୋଟେ ଗୃହ ଦିଆଯାଇଛି, ସେମାନେ କେମିତି ସେ ଜାଗାରେ ବସିପାରିବେ, ତାଙ୍କୁ ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ସେମାନେ ସେ ଜାଗାରେ ଆଲୋଚନା କରିପାରିବେ। ଆମର ବ୍ଲକ ସ୍ତରରେ ମିଶନ ଶକ୍ତି ଭବନ କରାଯାଇଛି, ଜିଲ୍ଲା ସ୍ତରରେ କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଆମର ଅନୁଦାନ କରାଯାଇଛି ଯେ ସେମାନେ କେମିତି ସଶକ୍ତ ହେଇପାରିବେ।
ମ୍ୟାଡ଼ାମ, ପଞ୍ଚମ ପାଳି ସରକାର ମୁଖ୍ୟମନ୍ତ୍ରୀ ଆସିବା ପରେ ମିଶନ ଶକ୍ତିକୁ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ଆ ଭିତରେ କେତେ ଦୂର କେତେ ପ୍ରତିଶ୍ରୁତି ସବୁ ପାଳନ କରାଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ, ପଞ୍ଚମ ପାଳିର ଯେତେବେଳେ ସରକାର ଗଠନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଥିଲା ଯେ ଓଡ଼ିଶାର ଭୂମିକାରେ ମହିଳାମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଯେତେବେଳେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା, ଆପଣମାନେ ଜାଣିଛନ୍ତି ଯେ ଆଗରୁ ମିଶନ ଶକ୍ତି କହିଲେ ମାଆମାନେ କେବଳ ବଢ଼ି, ଆଚାର, ପାମ୍ପଡ଼ ତିଆରି କରୁଥିଲେ। କିନ୍ତୁ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନିଆଗଲା ଯେ ମାଆମାନଙ୍କୁ ସରକାରୀ ବିଭାଗରେ କାର୍ଯ୍ୟକ୍ରମରେ ସାମିଲ କରାଯିବ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସେମାନେ କାମ କରିପାରିବେ, ଯେଉଁଟା ଆଜି ସଫଳ ରୂପାୟନ ଦେଖୁଥିବେ, ପ୍ରତ୍ୟେକ ବିଭାଗରେ ମହିଳାମାନେ କାମ କରୁଛନ୍ତି ଏବଂ ଆଜି ମହିଳାମାନେ ବହୁତ ସଂଖ୍ୟାରେ ଆସି ପ୍ରତ୍ୟେକ ବିଭାଗରେ କାମ କରିକି ନିଜେ ସ୍ୱରୋଜଗାରକ୍ଷମ ହେଇଛନ୍ତି। ଏବଂ ଏଇଟା ପ୍ରମାଣିତ ହେଉଛି ଯେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇ କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାର ମହିଳାମାନେ କେଉଁଭଳି ଭାବରେ ସକ୍ଷମ ହେଇପାରୁଛନ୍ତି।
ମ୍ୟାଡ଼ାମ, ସରକାର ମହିଳାଙ୍କ ସ୍ୱାବଲମ୍ବୀ କଥା କହୁଛନ୍ତି, ମହିଳା ଆଗେଇବା କଥା କହୁଛନ୍ତି। ବିରୋଧୀ କିନ୍ତୁ ଅଟକିଛନ୍ତି ଯେ ସରକାର ଖାଲି ମହିଳାଙ୍କୁ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ବହୁତ କଥା ବହୁତ ଲୋକ କହିବେ, କିନ୍ତୁ ଆମ ସରକାର ମହିଳାମାନଙ୍କ ଲାଗି ଯେଉଁ ସଫଳ ଯୋଜନା କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ଆପଣମାନେ ମଧ୍ୟ ପଞ୍ଚାୟତ ସ୍ତରରୁ ଧରି ଜିଲ୍ଲା ସ୍ତରରେ ଆପଣମାନେ କାମ କରୁଛନ୍ତି। ତେଣୁ ମହିଳାମାନେ ଆଜି ସଶକ୍ତ ହେଇଛନ୍ତି କି ନାହିଁ ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ କିଏ କ'ଣ କହିଲା ଆମେ ତାକୁ ଆଲୋଚନାକୁ ନେବାନି। ଆମେ କାମ କରୁଛୁ, ଲୋକଙ୍କ ଲାଗି କାମ କରୁଛୁ, ମହିଳାମାନଙ୍କ ଲାଗି କାମ କରୁଛୁ। ଆମ ସରକାର ଗୁରୁତ୍ୱ ଦେଇଛନ୍ତି ମହିଳାମାନଙ୍କୁ। ଆମ ସରକାରଙ୍କର ସଫଳତା ଆଜି ମହିଳାମାନଙ୍କୁ ବିକାଶକୁ ନେଇଛି। କେବଳ ମିଶନ ଶକ୍ତି ନୁହଁ, ଆଜି ଆପଣ ଦେଖିଥିବେ ଯେ ନିର୍ବାଚନରେ ମଧ୍ୟ ମହିଳାମାନଙ୍କୁ 50 ଭାଗ ଆଜି ସ୍ଥାନ ସଂରକ୍ଷଣ କରି ମହିଳାମାନଙ୍କୁ ସମାଜ ସେବା ଲାଗି ସୁଯୋଗ ଦେଇଛନ୍ତି। ଗୋଟେ ମହିଳା ଯଦି ଗୋଟେ ପରିବାରକୁ ସେ ଚଳେଇ ପାରୁଛି, ଗୋଟେ ମହିଳାର ଦକ୍ଷତା ଅଛି, ସେ ରାଜନୀତିକି ଆସିକିନା ସେ ମଧ୍ୟ କାମ କରିପାରୁଛି। ଏ ହେଉଛି ମହିଳାର ଦକ୍ଷତା। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ବହୁତ ବହୁତ କୃତଜ୍ଞତା ଜଣାଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ।
ଦେଖନ୍ତୁ, ମଇଦାନକୁ ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ସେଇଟା, ବା ଓହ୍ଲେଇବେ କି ନ ଓହ୍ଲେଇବେ ସେଇଟା ମୁଁ ତ କହିପାରିବି ନାହିଁ। ଆଉ ଯେହେତୁ ଷ୍ଟାର ପ୍ରଚାରକ ଅଛନ୍ତି, ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିପାରନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଯେହେତୁ ନିର୍ବାଚନ ସମୟ ଆସିଛି, ଆମେମାନେ ଷ୍ଟାର ପ୍ରଚାରକ ଲିଷ୍ଟରେ ଅଛୁ। ଆମର ଗୁରୁ ଦାୟିତ୍ୱ, ଦଳର ନିଷ୍ପତ୍ତି କେଉଁଭଳି ଭାବରେ ଷ୍ଟ୍ରାଟେଜି ରହିବ, ଆମେ କେମିତି ଯାଇ କାମ କରିବୁ। ଆମର ଭଉଣୀ ଅଳକା ମହାନ୍ତି, ଯେଉଁ ଆପଣ ଜାଣିଛନ୍ତି ସ୍ୱର୍ଗତ କିଶୋର ଦାଦା ଥିଲେ, ସେ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ତାଙ୍କର ବହୁତ ପରିଚିତ ଥିଲା। ଝାରସୁଗୁଡ଼ା ଜିଲ୍ଲା ଲାଗି ତାଙ୍କର ଗୋଟେ ସ୍ୱତନ୍ତ୍ର ଅବଦାନ ଥିଲା। ଆଉ ନିଶ୍ଚିନ୍ତ ବ୍ରଜରାଜନଗରରେ ସେଇ ତାଙ୍କର ଅକାଳ ବିୟୋଗରେ ତାଙ୍କର ଧର୍ମପତ୍ନୀ ଭଉଣୀ ଅଳକା ମହାନ୍ତିକୁ ସାଧାରଣ ଲୋକ ଗ୍ରହଣ କରିବେ। ଆଉ ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ପ୍ରକାର ଡେଭଲପମେଣ୍ଟ କାମ ହେଇଛି, ସେଇ ଯୋଜନାକୁ ସେ ଦେଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନକୁ ଦେଖି ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳକୁ ଭୋଟ ଆସିବ ଏବଂ ଭଉଣୀ ଅଳକା ମହାନ୍ତି ବହୁତ ଭୋଟରେ ବିଜୟୀ ହେବେ।
ଆଜ୍ଞା।